ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଆଜି ପାର୍ଟି ପାଇଁକା ମେକଅପ୍ ଗୋଟେ କରିବା। ଦେଖନ୍ତୁ, ପ୍ରଥମେ ତ ମୁଁ ପୁରା ବାହାରି ପଡ଼ିଛି, ଲୁଗା ପିନ୍ଧିଦେଇଛି। ଆମେ ପ୍ରଥମେ ଏବେ ଗୋଟେ ଦେଖନ୍ତୁ, ଗୋଟେ ଗୋଲାପ ଜଳ ମୁଁ ନେଇଛି। ସେଇଟାକୁ ଏଇଟା ସ୍ପ୍ରେ ବାଲା ଗୋଲାପ ଜଳଟା। ଆଉ ମୁଁ ଆଜି କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛି, ସେଇଟା ବି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଜାଣିପାରିବେ ମୁଁ କେମିତି ପାର୍ଟି ପାଇଁକା ମେକଅପ୍ କରେ, କ'ଣ କରେ। ଦେଖନ୍ତୁ, ପ୍ରଥମେ ମୁଁ ଏଇଟା ନେଲି ଗୋଲାପ ଜଳଟା, ତାକୁ ମୁହଁରେ ଭଲ ଭାବରେ ସ୍ପ୍ରେ କରିଦେବା ଟିକେ। ସ୍ପ୍ରେ କରିକିନା ଆମେ ଭଲ ଭାବରେ ତାକୁ ଟିକେ ମସାଜ କରିକି 5 ମିନିଟ୍ ପାଇଁକା ଛାଡ଼ିଦେବା, ଯାହାଦ୍ୱାରା କି ସେଇଟା ଆମ ମୁହଁରେ ଭଲ ଭାବରେ ଡିଜର୍ଭ କରିଦେବ। ଆପଣ ମେକଅପ୍ କଲାବେଳେ ନା ସବୁବେଳେ ଏମିତି ଉପରକୁ ହିଁ ନେବେ, ଯାହାଦ୍ୱାରା କି ଏଇଟା ବି ଗୋଟେ ମସାଜଟେ। ଦେଖନ୍ତୁ, ଏବେ ଗୋଲାପ ଜଳଟା ମୋ ମୁହଁରେ ବହୁତ ଭଲ ଭାବରେ ଭିଜିଗଲା। ଏବେ ଗୋଲାପ ଜଳ ଲଗେଇଲା ପରେ ଆମେ ଏବେ ଦେଖନ୍ତୁ ହୁଦା ବିୟୁଟିର ପ୍ରାଇମର୍ଟା ୟୁଜ୍ କରିବା, ଯେଉଁଟାକି ମେକଅପ୍ ବେସ୍ ପାଇଁକା। ଏଇଟା ହିଁ ପ୍ରାଇମର୍ଟା ୟୁଜ୍ କଲା ପରେ ମେକଅପ୍ଟା ଆମର ବହୁତ ସମୟ ପର୍ଯ୍ୟନ୍ତ ଲଙ୍ଗ୍ ଲାଷ୍ଟିଂ ହେଇକି ରହିଥାଏ। ଆଉ ଆପଣମାନେ ଯଦି ଏଇସବୁ ପ୍ରଡ଼କ୍ଟ କିଣିବା ପାଇଁକା ଚାହୁଁଛନ୍ତି, କେତେ କ'ଣ ପ୍ରାଇସ୍ ଅଛି, କ'ଣ ମୁଁ କେଉଁଥିରୁ ଆଣିଥିଲି, ସେଇଟା ବି ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଯାହାଦ୍ୱାରା କି ଆପଣମାନେ ମୋ ଲିଙ୍କ୍କୁ ଯାଇକି ସେଗୁଡ଼ା କିଣିପାରିବେ। ଦେଖନ୍ତୁ, ମୁଁ ଏତିକି ଟିକେ ଏତିକି ପରିମାଣର ନେଇଗଲି। ତାକୁ ବି ଆମେ ଭଲ ଭାବରେ ମୁହଁରେ ମସାଜ କରିଦେବା। ଦେଖନ୍ତୁ, ମୁଁ ଏବେ ପ୍ରାଇମର୍ଟା ଭଲ ଭାବରେ ଲଗେଇ ଦେଇଛି। ମୋ ଫେସ୍ ବି ତାକୁ ଡିଜର୍ଭ କରିନେଇଛି। ପ୍ରାଇମର୍ଟାକୁ ଏବେ ସାଇଡ଼୍ କରିଦେବା। ପ୍ରାଇମର୍ ପରେ ଆମେ ଲଗେଇବା, ଦେଖନ୍ତୁ, ଏଇଟା ଲୋଟସ୍ର Lotus Herbals White Glow Skin Whitening and Brightening Gel Cream, ଯେଉଁଟାକି SPF 25 ଅଛି, ଯେଉଁଟାକି ଆମ ସନ୍ ପ୍ରୋଟେକ୍ଟ କରିଥାଏ ଆଉ ଆମ ସ୍କିନ୍ କି ବହୁତ ବେନିଫିଟ୍ ଦେଇଥାଏ। ଏଇଟା ଅଲ୍ ସ୍କିନ୍ ଟାଇପ୍ର, ଯାହାର କି ମୁଁ ଗୋଟେ ଭିଡ଼ିଓଟେ କରିଥିଲି, ଆପଣମାନଙ୍କୁ ବହୁତ ପସନ୍ଦ କରିଛନ୍ତି। ଆପଣମାନେ ଚାହିଁଲେ ଏଇଟାକୁ ଆଣିପାରିବେ। ଏଇଟା ତ ନାଇକାରେ ବହୁତ ଭଲ ଅଫର୍ ଦେଉଛି, ଆପଣ ଚାହିଁଲେ ନାଇକାରୁ ବି ଆଣିପାରିବେ। ଦେଖନ୍ତୁ, ଏଇଟା 60 ଗ୍ରାମଟା 390 ଟଙ୍କା ପଡ଼ୁଛି। ଆପଣ ଯଦି ନାଇକାରୁ ଆଣିବାକୁ ଚାହିଁବେ, ଏଇଟା ଆହୁରି ବହୁତ କମ୍ ରେଟ୍ ପଡ଼ିପାରିବ ଆପଣଙ୍କୁ, 20% ଡିସକାଉଣ୍ଟ ମଧ୍ୟ ମିଳିପାରିବ। ଆପଣ ଏଇଟା ଆଣନ୍ତୁ ଆଉ 7 ଡେଜ୍ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, 7 ଡେଜ୍ ୟୁଜ୍ କରନ୍ତୁ, ତାପରେ ମୋତେ କେମିତି କ'ଣ ଗ୍ଲୋ ହେଉଛି, ଆପଣଙ୍କ ଗ୍ଲୋ କରୁଛି ଫେସ୍ଟା, ତାପରେ ମୋତେ ଜଣାଇବେ। ଦେଖନ୍ତୁ, ମୁଁ ଏଇଟା ଏମିତି ଗୋଟେ କାଚର ଆସୁଛି, କାଚ ଜାର୍ଟେ ଟାଇପ୍ର, ତାକୁ ଆମେ ନେଇଯିବା। ଏଇଟା ଗୋଟେ ଜେଲ୍ କ୍ରିମ୍ଟେ, ଯେଉଁଟାକି ଆମ ଫେସ୍ରେ ବହୁତ ଜଲ୍ଦି ମିଶି ଯାଇଥାଏ। ଦେଖନ୍ତୁ, ମୁଁ ଏତିକି କ୍ୱାଣ୍ଟିଟିର ନେଇଯାଇଛି। ତାକୁ ଆମେ ଭଲ ଭାବରେ ସେମିତି ମୁଁ ଏମିତି ମସାଜ କରିକି ହାତରେ ଏମିତି ଲଗେଇଥାଏ। ଆପଣ ଯେମିତି ଚାହିଁବେ ଲଗେଇ ପାରିବେ, କିନ୍ତୁ ନେକ୍ରେ ବି ଲଗେଇବେ, ନେକ୍କୁ ଛାଡ଼ିବେନି। ଫେସ୍ର ଭିତରକୁ ପୁରା ହିଁ ଯାଇଥାଏ। କିଛି ବେନିଫିଟ୍ ପାଇବା ପାଇଁକା ହେଲେ ଆପଣ ତାକୁ ଭଲ ଭାବରେ ମିଶାନ୍ତୁ, ମସାଜ ଦିଅନ୍ତୁ, ତାପରେ ଯାଇକି ଦେଖିବେ ତା'ର ଗ୍ଲୋଟା ବାହାରିବ। ଏବେ ଦେଖନ୍ତୁ, ଏବେ ଆମର କ୍ରିମ୍ଟା ବି ଲଗା ସରିଗଲା। ଏଇଟା ଆମର ଯେମିତି ସନସ୍କ୍ରିନ୍ ସେମିତି ବି କାମ ଦେବ ଆଉ ନର୍ମାଲ୍ କ୍ରିମ୍ ଭଳି ବି କାମ ଦେବ। ଆପଣ ଚାହିଁଲେ ୟାକୁ ଯେଉଁ ପ୍ରକାର ୟୁଜ୍ କରିପାରିବେ। ଏବେ ତ କ୍ରିମ୍ ଲଗା ସରିଗଲା। ଟିକେ ରଖିଲା ପରେ ଆମେ ତା ଉପରେ କମ୍ପାକ୍ଟ ଲଗେଇବା। ତା ପୂର୍ବରୁ କିନ୍ତୁ ଆମେ ଫାଉଣ୍ଡେସନ୍ଟା ୟୁଜ୍ କରିବା। ମୁଁ କେଉଁ କମ୍ପାନୀର ଫାଉଣ୍ଡେସନ୍ ୟୁଜ୍ କରୁଛି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା high coverage waterproof base foundation Swiss Beauty କମ୍ପାନୀର, ଯେଉଁଟାକି ଆମ ମେକଅପ୍ଟାକୁ ବହୁତ ହି ବଢ଼ିଆ କରିଥାଏ। ଲଙ୍ଗ୍ ଲାଷ୍ଟିଂ ଅଛି, ୱେଟଲେସ୍, ସ୍ମାର୍ଟ, ସିଲ୍କି ସ୍ମୁଥ୍ ଫାଉଣ୍ଡେସନ୍, ଯେଉଁଟାକି 60 ଗ୍ରାମର ଅଛି। ମୁଁ ଏଇଟା ବି ଆଣିଥିଲି ନାଇକାରୁ। ଆପଣମାନେ ଚାହିଁଲେ ସେଥିରୁ ବି ସପିଂ କରିପାରିବେ। ଦେଖନ୍ତୁ, ଏଇଟା ଏମିତି ସ୍ପ୍ରେ ବାଲାଟା ଆସୁଛି। ମୁଁ ଏମିତି କିଛି କ୍ୱାଣ୍ଟିଟିର ନେଇଗଲି ହାତରେ। ମୁଁ ବେଶୀ ଫାଉଣ୍ଡେସନ୍ ୟୁଜ୍ କରେନି, ବହୁତ କମ୍ ପରିମାଣରେ ୟୁଜ୍ କରିଥାଏ। ଆଉ ଫାଉଣ୍ଡେସନ୍ ସାଙ୍ଗରେ ମୁଁ ଆଉ ଗୋଟେ ଜିନିଷ ମିକ୍ସ କରିଥାଏ, ସେଇଟା ହେଲା ସିରମ୍ଟା। ଦେଖନ୍ତୁ, ଏଇଟା ହେଲା ବିଜୟର vitamin C facial serum, 100% fresh and radiant, 30 ml ଏଇଟା। ଆପଣ ଏଇଟା ତ ମୁଁ ମିଶୋରୁ ଆଣିଥିଲି, ଆଉ ଯେଉଁଟାକି ବହୁତ କମ୍ ରେଟ୍ ମୋତେ ପଡ଼ିଥିଲା। ବହୁତ ଭଲ ବେନିଫିଟ୍ କରିଛି, ଯେଉଁଟାକି ମୋର ଚିପଚିପାପଣ, ଝାଳ ଏସବୁ କିଛି ହିଁ ଦେଉନି। ଦେଖନ୍ତୁ, ଏଇଟା ଏମିତି ଆମେ ଯେଉଁଟା ଏକ୍ସେସ୍ ଅଛି ତାକୁ କାଢ଼ିଦେବା। ଆଉ ଯେଉଁ ମୁଁ ନେଇଥିଲି ହାତରେ ଫାଉଣ୍ଡେସନ୍ ନେଇଥିଲି, ଫାଉଣ୍ଡେସନ୍ ସାଙ୍ଗରେ ଆମେ 2 ଟୁ 3 ଡ୍ରପ୍ ମିଶାଇଦେବା। ଦେଖନ୍ତୁ, ମୁଁ 2ରୁ 3 ଡ୍ରପ୍ ମିଶାଇ ଦେଇଛି। ଏବେ ତାକୁ କ୍ଲୋଜ୍ କରିଦେବା। ତାକୁ ଏବେ ମିକ୍ସ କରିଦେବା। ମିକ୍ସ କରିଦେଇକି ଆମେ ଏବେ ଫେସ୍ରେ ଲଗେଇ, ଆପଣ ଚାହିଁଲେ ୟାକୁ ଯେଉଁ ମେକଅପ୍ ବ୍ଲେଣ୍ଡର ସାହାଯ୍ୟରେ ଲଗେଇ ପାରନ୍ତି, ଆପଣ ଚାହିଁଲେ ହାତରେ ମଧ୍ୟ ଲଗେଇ ପାରନ୍ତି। ମୁଁ ଏମିତି ହାତରେ ହିଁ ଲଗେଇ ଦେଇଥାଏ। ତାକୁ ଏମିତି ମିକ୍ସ କରିଦେବା। ମିକ୍ସ କରିଦେଇକି ଲଗେଇ ଦେଖନ୍ତୁ, ଭଲ ଭାବରେ ଆଖି ସବୁଆଡ଼େ ଏମିତି ମସାଜ କରିଦେବା। ଦେଖିପାରୁଥିବେ, ସିରମ୍ ଫାଉଣ୍ଡେସନ୍ ୟୁଜ୍ କଲା ପରେ ମୋ ମୁହଁରେ ଗୋଟେ ଗ୍ଲୋ ବାହାରୁଛି। ଏମିତି ଚିପ୍ ଚିପ୍ କରୁଛି ମୁହଁଟା, ଅଏଲି ଅଏଲି ଦେଖାଯାଉଛି, କିନ୍ତୁ ଏଇଟା ଅଏଲି ଦେଖାଯିବ ନାହିଁ, ସେମିତି ଗ୍ଲୋ କରିବ। ଏବେ ଆମେ ଆ ଉପରେ କମ୍ପାକ୍ଟ ୟୁଜ୍ କରିଦେବା। ଟିକେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା, ତାପରେ କମ୍ପାକ୍ଟ ୟୁଜ୍ କରିବା। ମୁଁ କେଉଁ କମ୍ପାନୀର କମ୍ପାକ୍ଟ ୟୁଜ୍ କରୁଛି ଦେଖନ୍ତୁ। ଏଇଟା ହେଲା ଫିଟ୍ମି, ମେବଲିନ୍ ନ୍ୟୁୟର୍କର ଫିଟ୍ମି କମ୍ପାକ୍ଟଟା। ଏଇଟା ବି ମୁଁ ଆଣିଥିଲି ନାଇକାରୁ। ଆଉ ଏଇଟା ତ ମୋତେ ବହୁତ ଭଲ ଲାଗେ। ଏହାର ପ୍ରାଇସ୍ଟା ଆକ୍ଚୁଆଲି ଏମିତି 100 କେତେ ଗୋଟେ ଥିଲା, ମୋର ଠିକ୍ସେ ମନେ ନାହିଁ। ଦେଖନ୍ତୁ, ଏଇଟା ବି ଆମେ ଲଗେଇଦେବା ଭଲ ଭାବରେ। ଇଏ ଦେଖିବା ପାଇଁକା ଚାହୁଁଥିବେ, ତାହେଲେ ଆପଣ କମ୍ପାକ୍ଟ ଆଉ ଲଗେଇବେନି। ଆଉ ଯଦି ଟିକିଏ ନର୍ମାଲ୍, ମାନେ ଅଏଲି ନୁହଁ, ଡ୍ରାଏ ଦେଖିବାକୁ ଚାହୁଁଥିବେ, ତାହେଲେ କମ୍ପାକ୍ଟଟା ତା ଉପରେ ଭଲ ଭାବରେ ଲଗେଇଦେବେ। ଦେଖନ୍ତୁ, ମୁଁ ଏବେ କମ୍ପାକ୍ଟଟା ଭଲ ଭାବରେ ଲଗେଇ ଦେଇଛି। ୟାକୁ ବି ଏବେ ବନ୍ଦ କରିକି ଥୋଇଦେବା। ତାପରେ ଏବେ ତ ଆମର ଫେସ୍ର ବେସ୍ ମେକଅପ୍ ସବୁ ଯାକ ସରିଗଲା। ଆଉ ତାପରେ ଏବେ ଆମେ ଚାଲନ୍ତୁ ଆଇବ୍ରୋଟାକୁ ଫିଲ୍ କରିବା। ଆଇବ୍ରୋ ଫିଲ୍ କରିବା ପାଇଁକା ମୁଁ ଗୋଟେ ଏଡ଼ିଏସ୍ର, ଦେଖନ୍ତୁ, ଗୋଟେ ପେନସିଲ୍ ଏଇଟା ନେଇଛି। ଏଇଟା ବେଶୀ ରେଟ୍ ନାହିଁ, ଏଇଟା ମାତ୍ର ଆପଣଙ୍କୁ କହିଦେଉଛି 15 50 ଟଙ୍କା ଭିତରେ ପଡ଼ିଯିବ। ଆଉ ଏଇଟା ମୁଁ ଏମିତି ବାହାର ସପ୍ରୁ ହିଁ ଆଣିଥିଲି। ଆମେ ଭଲ ଭାବରେ ଆଇବ୍ରୋଟାକୁ ଫିଲ୍ କରିଦେବା। ଦେଖନ୍ତୁ, ମୁଁ ଏବେ ଆଇବ୍ରୋଟାକୁ ଫିଲ୍ କରିଦେଇଛି। ଆପଣ ଚାହିଁଲେ ଆଇବ୍ରୋ ପେନସିଲ୍ ଜାଗାରେ ଆପଣ ଆଇବ୍ରୋର ଗୋଟେ ପାଉଡ଼ରଟେ ମିଳୁଛି, ତାକୁ ମଧ୍ୟ ୟୁଜ୍ କରିପାରିବେ ବ୍ରସ୍ ସାହାଯ୍ୟରେ। ଏବେ ଦେଖନ୍ତୁ, ଏଇଟା କାଜଲଟା।
I drama blood black ଇଲେ 18 କମ୍ପାନୀର ଦେଖାଯାଉଥିବ ଆପଣଙ୍କୁ। ଏଇଟାର ପ୍ରାଇସ୍ଟା ସେଇ 150 ଭିତରେ ନେଇଥିଲା। ଆଉ ଏଇଟା ବି ମୋତେ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏମିତି ଛୋଟିଆଟେ ହିଁ ବାହାରୁଛି, ତାକୁ ଆମେ ବି ଲଗେଇଦେବା ଭଲ ଭାବରେ। ଏବେ ମୁଁ କାଜଲଟାକୁ ଲଗେଇ ଦେଇଛି। କାଜଲ ଲଗେଇଲା ବେଳେ ମୋ ଆଖିରୁ ଟିକେ ଏମିତି ପାଣି ବୋହି ଆସିଥାଏ। ତାପରେ ଆଉ କ'ଣ ରହିଲା? ଏବେ ଆମେ ଫ୍ରେଣ୍ଡସ୍ ମାନେ ଲାଇନର୍ଟାକୁ ଲଗେଇବା। ଏଇଟା ହେଲା ମାର୍ଲିନ୍ର, ମାର୍ଲିନ୍ ୱାଟରପ୍ରୁଫ୍ ଆଇଲାଇନର୍। ଏଇଟାର ରେଟ୍ ଅଛି 45 ଓନ୍ଲି। ଆପଣ ଚାହିଁଲେ ଏଇଟାକୁ କିଣିପାରିବେ। ପ୍ରଥମେ ନା ଏମିତି ଟିକେ ବାଡ଼େଇ ଦେଇକି ଲଗେଇଲେ ଯେତିକି ବହଳିଆ ଅଂଶ ଥିବ ସେଟାକୁ ଆମ ଆଖିରେ ଏକ୍ସେସ୍ ସାଇଡ଼୍ ମୋଡ଼ ଲାଗିବନି। ତାକୁ ଭଲ ଭାବରେ ଏମିତି ପୋଛିଦେବା, ତାପରେ ଆମ ଆଖିରେ ୟୁଜ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଗୋଟେ ଆଖି ତ ଏବେ କମ୍ପ୍ଲିଟ୍ ହେଇଯାଇଛି। ଏବେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ତ ଆଇଲାଇନର୍ କମ୍ପ୍ଲିଟ୍ ହେଇଗଲା। ଆମେ ଏବେ I shadow ଲଗେଇଦେବା। I shadow ପାଇଁ ଦେଖନ୍ତୁ, ମୁଁ ଦୁଇଟା ପ୍ୟାଲେଟ୍ ରଖିଛି। ଏଇଟା ଗୋଟେ ବ୍ଲୋ ଆଉଟ୍ର, ବିୟୁଟି ପିପୁଲର ବ୍ଲୋ ଆଉଟ୍ ଗୋଟେ, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ନ୍ୟୁଡ଼୍ର। ଏଗୁଡ଼ାକ ମୁଁ ମିଶୋରୁ ମଗେଇଥିଲି। ଆପଣ ଚାହିଁଲେ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ମିଶୋରୁ ମଗେଇ ପାରିବେ। ବଢ଼ିଆ ବଢ଼ିଆ କଲର୍ ଅଛି ମଧ୍ୟ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ମିରରଟେ ବି ଏମିତି ରହିବ, ଯେଉଁଟାକି ଆପଣଙ୍କୁ ଲଗେଇବା ପାଇଁକା ସୁବିଧା ହେବ। ଆଉ କଲର୍ ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲର୍ ଅଛି। ଆଉ ଗୋଟେ ବି ଦେଖାଉଛି, ସେଇଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ତା ଦେହରେ ବି, ୟା ଦେହରେ ମିରର ଅବଶ୍ୟ ନାହିଁ, କିନ୍ତୁ ଆ ଦେହରେ ବି ବହୁତ ଭଲ ଭଲ କଲର୍ ଅଛି। ଆପଣ ଚାହିଁଲେ ଯେଉଁଟା ବି ଲଗେଇ ପାରିବେ ଆପଣଙ୍କ ଶାଢ଼ୀକି ମ୍ୟାଚିଂ କରିକି। ମୁଁ ବି ମୋ ଶାଢ଼ୀକି କେଉଁ କଲର୍ଟା ମ୍ୟାଚିଂ କରିଛି, ସେଇଟାକୁ ଟିକେ ଦେଖିନିଏ। ମୋ ଶାଢ଼ୀ ତ ଗ୍ରୀନ୍ କଲର୍ ସାଙ୍ଗରେ ଏମିତି ପର୍ପଲ୍ କଲର୍ ଅଛି। ଆଉ ପର୍ପଲ୍ କଲର୍ ହିଁ ମୋତେ ମିଳୁନାହିଁ, ତେଣୁ ମୁଁ ଅନ୍ୟ କୌଣସି ଗୋଟେ କଲର୍ ହିଁ ଲଗାଉଛି। କିନ୍ତୁ ମୁଁ ଏପରି ଗୋଟେ ବ୍ରସ୍ଟେ ନେଇଯାଇଛି। ବ୍ରସ୍ ଦେଖନ୍ତୁ, ମୁଁ ଏଇ କଲର୍ଟା ଲଗାଉଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଏଇଟା ଡିସ୍ କଲର୍ଟା। ଆପଣ ଯଦି ଚାହିଁବେ ମଧ୍ୟ ଏଇଟାକୁ ଲଗେଇଲା ପୂର୍ବରୁ ଆ ଦେହରେ କନସିଲର୍ ବି ଦେଉଛି, କନସିଲର୍ଟାକୁ ବି ଲଗେଇ ପାରିବେ। ଲଗେଇକି ତା ଉପରେ ବି I ସାଡ଼ୋଟା ଲଗେଇବେ, ଆହୁରି ବଢ଼ିଆ ଗ୍ଲୋ କରିବ। ଯେଉଁଟାକି ମୁଁ କରିନି, କାରଣ ମୁଁ ଫାଉଣ୍ଡେସନ୍ ଯେହେତୁ ଲଗେଇଥିଲି, ମୁଁ କନସିଲର୍ଟା ୟୁଜ୍ କଲିନି। ଯଦି ଆପଣଙ୍କର ଆଖି ଟିକେ ବ୍ଲାକ୍ ଥିବ, ଆଖିର ତଳ ଉପର ଜଣ ଜଣଙ୍କର ବ୍ଲାକ୍ ଥାଏ, ତାହେଲେ ଆପଣ କନସିଲର୍ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ଲଗେଇ ନେଇଛି। ତାପରେ ଟିକେ ଆମେ ଗ୍ଲିଟର୍ କଲର୍ ଦେଇଦେବା। ଏଇ କଲର୍ଟାକୁ ମ୍ୟାଚିଂ କରି ଗ୍ଲିଟର୍ କଲର୍ ମୁଁ ଦେଉଛି। ଏବେ ସରିଗଲା ଆମର I shadow. ଦେଖନ୍ତୁ, ଭଲ ଲାଗୁଛି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ I ସାଡ଼ୋର କାମ ଖତମ। ଆମେ I ସାଡ଼ୋକୁ ଏବେ ସାଇଡ଼୍ କରିଦେବା। ଆମର ତ ଆଖି I makeup already complete ହେଇଯାଇଛି ଫ୍ରେଣ୍ଡସ୍ ମାନେ। ଆଉ ରହିଲା ଏବେ ଲିପ୍ ମେକଅପ୍। ଲିପ୍ ମେକଅପ୍ ପାଇଁକା ଆମେ ଏବେ ଗୋଟେ ଲିପ୍ ପେନସିଲ୍ଟେ ନେବା। ଏଇଟା ଦେଖନ୍ତୁ, ଏଇଟା ଏହାର ନାଁ ଗାଁ ହିଁ କୁଆଡ଼େ ପଳେଇଲାଣି। ଏଇଟା ଗୋଟେ ଛୋଟଟେ, କିନ୍ତୁ ଆର ବହୁତ ବଢ଼ିଆ ବଢ଼ିଆ ଆସୁଛି କମ୍ପାନୀର। ଆପଣ ଚାହିଁଲେ, ଦେଖନ୍ତୁ, ଏଇଟା ରେଡ଼୍ କଲର୍ଟା। ଆପଣ ଚାହିଁଲେ ମଧ୍ୟ ନାଇକା କିମ୍ବା ମିଶୋ କିମ୍ବା ଯେକୌଣସି ପର୍ପଲ୍ ଯେକୌଣସି ଇଏରୁ କିଣିପାରିବେ। ମୁଁ ଏଇଟା ବି ସେ ଅନଲାଇନ୍ ସପ୍ କରିଥିଲି, କିନ୍ତୁ କେତେ ପଡ଼ିଥିଲା ଆକ୍ଚୁଆଲି ମୋର ତ ମନେ ହିଁ ନାହିଁ।
କିନ୍ତୁ ମୋତେ ଏଇ କଲର୍ଟା ବହୁତ ଭଲ ଲାଗେ। ତାକୁ ଆମେ ଆଉ ଗୋଟେ ଆଉଟଲାଇନ୍ କରିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ଗୋଟେ ଓଠର ଚାରିପଟେ ଗୋଟେ ଆଉଟଲାଇନ୍ କ୍ରିଏଟ୍ କରିଦେଇଛି। ତାପରେ ଆମେ ଏବେ ସେଥିରେ ଲିପଷ୍ଟିକ୍ ଫିଲ୍ଅପ୍ କରିଦେବା। ଏଇଟା ଦେଖନ୍ତୁ, ସଫ୍ଟ, ଆଗେ ଦେଖି ନିଅନ୍ତୁ, soft matte lip cream lipstick 6 mlର। ଆର ନମ୍ବର ଅଛି ୱାଇନ୍ ରେଡ଼୍ 25 ନମ୍ବରଟା, ସୁଇସ୍ ବିୟୁଟି କମ୍ପାନୀର। ଏଇଟା ବି ମୁଁ ନାଇକାରୁ ଆଣିଥିଲି। ଏଇଟା ପଡ଼ିଯାଇଥିଲା 200, 199 ପଡ଼ିଯାଇଥିଲା। ଆଉ ଆପଣମାନେ ଚାହିଁଲେ ବି କିଣିପାରିବେ। ଏଇ କଲର୍ଟା ବହୁତ ବଢ଼ିଆ କଲର୍ଟେ, ଯେତେ ଯାହା ବାଜୁ, ପାଣି ବାଜୁ, ଯାହା ବାଜୁ, ଏଇଟା ତ ପୁରା ଦିନ ଯାକ ଲଙ୍ଗ୍ ଲାଷ୍ଟିଂ କରିଥାଏ। ସେଥିପାଇଁ ମୁଁ ଏଇ କଲର୍ଟା ଲଗାଏ। ମୋ ପାଖରେ ବହୁତ ସାରା କଲର୍ ଅଛି, କିନ୍ତୁ ମୋତେ ଏଇଟା ଭଲ ଲାଗେ। ଦେଖନ୍ତୁ, ଏବେ ତ ଆମର ଅଲରେଡ଼ି ଲିପଷ୍ଟିକ୍ ସରିଗଲା, I makeup ସରିଗଲା, ଫେସ୍ ମେକଅପ୍ ସରିଗଲା। ବ୍ଲସର୍ ଟିକେ ଲଗେଇଦେବା। ଯେହେତୁ ମୋ ପାଖରେ ବ୍ଲସର୍ ଆଭେଲେବୁଲ୍ ନାହିଁ, ତେଣୁ ମୁଁ I ସାଡ଼ରୁ ଗୋଟେ ଭଲ କଲର୍ ନେଇକି ବ୍ଲସର୍ ଭାବରେ ୟୁଜ୍ କରିଦେବି। ଅଛି, ବ୍ଲସର୍ ରଖିଛି, ଦେଖନ୍ତୁ, ଏଇଟା ଗୋଟେ ରଖିଛି, କିନ୍ତୁ ଏଇଟା ଗୋଲ୍ଡେନ୍ କଲର୍ଟା ମୋତେ ଟିକେ ଦରକାର। ମୋ ଗାଲଟା ମାନେ ଚିକ୍ଟା ପିଙ୍କ ପିଙ୍କ ଦରକାର, ତେଣୁ ମୁଁ ଏଇ ଗୋଟିକି ୟୁଜ୍ କରିବିନି। ମୁଁ ଗୋଟେ ପିଙ୍କ କଲର୍ ଆଧିରୁ ନେଇକି ୟୁଜ୍ କରିବି। ଆପଣମାନେ ତ ଜାଣିଥିବେ, ଆମ ଝିଅମାନଙ୍କୁ ଟିକେ pink pink, red red colour ହିଁ ପସନ୍ଦ। ଦେଖନ୍ତୁ, ମୁଁ ଗୋଟେ ବ୍ରସ୍ଟେ ନେଇଯାଇଛି। ବ୍ରସ୍ ମାଧ୍ୟମରେ ଆମେ ଗୋଟେ ସଫ୍ଟ ପିଙ୍କ କଲର୍ଟେ ଆମେ ନେବା, ଯେଉଁଟାକୁ କି ଆମେ ଚିକ୍ରେ ୟୁଜ୍ କରିବା। ବେଶୀ ନେବେନି, ଯେହେତୁ ଏଇଟା ବ୍ଲସର୍ ନୁହଁ, ଏଇଟା I ସାଡ଼ୋଟା, ବହୁତ ହିଁ ଲାଗିଯିବ। ତାପରେ ଭଲ ଭାବରେ ମିକ୍ସ କରିଦେବା। ବ୍ଲସର୍ ଲଗେଇଲା ବେଳେ ଗାଲଟାକୁ ସବୁବେଳେ ଏମିତି ହିଁ ରଖିଥିବେ। ଦେଖିପାରୁଥିବେ। ଆଉ ଗୋଟେ ଆପଣଙ୍କୁ ସଜେସନ୍ଟେ ଦେଉଛି, ଆପଣ ବ୍ଲସର୍ ଲଗେଇଲା ପରେ, ଯଦି ବ୍ଲସର୍ ଲଗାଉନାହାନ୍ତି, ବ୍ଲସର୍ ଜାଗାରେ ଲିପଷ୍ଟିକ୍ ଜଣେ ଜଣେ ଲଗେଇ ଦିଅନ୍ତି। ମୁଁ ଯେମିତିକି I shadow ଲଗେଇଦେଲି, ତାହେଲେ ଆପଣ କ'ଣ କରିବେ, ତାପରେ ଟିକେ କମ୍ପାକ୍ଟ ୟୁଜ୍ କରିଦେବେ। ଦେଖନ୍ତୁ, ଏପରି ଭାବରେ, ଯାହାଦ୍ୱାରା କି ସେଇଟା ଆଉ ବେଶୀ ମାନେ ଜଣା ପଡ଼ିବନି, ଠିକ୍ଠାକ୍ ପୁରା ପଳେଇ ଆସିବ। ଦେଖନ୍ତୁ, ଏବେ ଆମର ପିଙ୍କି ପିଙ୍କି ଚିକ୍। ଏବେ ତ ଫାଇନାଲି ଭାବୁଛି ଯେ ଆମର ପୁରା ଫେସ୍ ମେକଅପ୍ କମ୍ପ୍ଲିଟ୍ ହେଇଗଲା। ଆମେ ଏବେ ମେକଅପ୍ ସ୍ପ୍ରେ ଗୋଟେ ପକାଇଦେବା, ଯାହାଦ୍ୱାରା କି ଆମର ମେକଅପ୍ଟା ବହୁତ ସମୟ ଯାଏଁ ଲଙ୍ଗ୍ ଲାଷ୍ଟିଂ ହେଇକି ରହିବ। ଏଇଟା ଦେଖନ୍ତୁ, ହୁଦା ବିୟୁଟିର makeup fixer spray, face spray, prep and prime, long lasting and hydrating। ଏଇଟାର ରେଟ୍ଟା 200 ଭିତରେ ହିଁ ପଡ଼ିଯିବ ଆପଣମାନଙ୍କୁ। ଏଇଟା ତ ବହୁତ ଭଲ, ମୁଁ ୟୁଜ୍ କରେ। ଦେଖିବା, ଆମେ ସ୍ପ୍ରେ କରିବା। ଆପଣମାନେ ବି ଫେସ୍ ମେକଅପ୍ କଲା ପରେ ଏଇଟା ସ୍ପ୍ରେ କରିଦେବେ। ଦେଖିବେ, ଆପଣଙ୍କ ପାଖରେ ଯେଉଁ ସ୍ପ୍ରେ ବି ଥିବ, ମେକଅପ୍ ଫିକ୍ସର୍ସ ଥିବ, ସ୍ପ୍ରେ କରିବେ, ଦେଖିବେ ମେକଅପ୍ଟା ବହୁତ ସମୟ ଯାଏଁ ଲଙ୍ଗ୍ ଲାଷ୍ଟିଂ ହେଇକି ରହିବ। ଆକୁ ସ୍ପ୍ରେ କରିକି ଆପଣ କିଛି ସମୟ ପାଇଁକି ଏମିତି ଛାଡ଼ିଦେବେ। କିଛି ଏ ଯେହେତୁ ବର୍ତ୍ତମାନ ପାଇଁ ଓଦା ଅଛି, ଆ ଦେହରେ ହାତ ମାରିବେନି, ନହେଲେ ମେକଅପ୍ ହିଁ ଆପଣଙ୍କର ବାହାରିଯିବ। କିଛି ସମୟ ଶୁଖିବା ପାଇଁକା ଛାଡ଼ିଦେବେ, ଦେଖିବେ ତାପରେ ସେଇଟା ପୁରା ସେଟ୍ ହେଇଗଲା ପରେ ଆପଣ ମେକଅପ୍ଟା ବହୁତ ସମୟ ଯାଏଁ ଲଙ୍ଗ୍ ଲାଷ୍ଟିଂ ହେଇକି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ତ ଅଲରେଡ଼ି ସ୍ପ୍ରେ ମୁଁ କରିଦେଇଥିଲି। ଆପଣ ଦେଖିପାରୁଥିବେ, ମୋ ମେକଅପ୍ କିଛି ନା ବାହାରିଛି ନା କିଛି ହେଇଛି। ମେକଅପ୍ ସ୍ପ୍ରେ ହେଲା ପରେ ବି ଆହୁରି ଧୀରେ ଧୀରେ ଆହୁରି ଅଧିକା ଗ୍ଲୋ କରିବ। ଏବେ ଆମର ଫାଇନାଲି କମ୍ପ୍ଲିଟ୍ ହେଇଗଲା ଫେସ୍ ମେକଅପ୍। ଆମେ ଏବେ ମୁଣ୍ଡଟାକୁ କୁଣ୍ଡେଇ ଦେବା। କିଛି।
ଜୁଏଲାରୀ ପିନ୍ଧି ନେବା। ଶାଢ଼ୀ ତ ମୁଁ ଅଲରେଡ଼ି ପିନ୍ଧି ନେଇଛି। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ଏବେ ଫ୍ରେଣ୍ଡସ୍ ମାନେ, ମୁଁ ତ ମୁଣ୍ଡଟାକୁ ଅଲରେଡ଼ି କୁଣ୍ଡେଇ ନେଇଛି, ଇୟରିଂ ବି ପିନ୍ଧି ନେଇଛି। ଆମେ ଏବେ ମଙ୍ଗଳସୂତ୍ରଟା ପକାଇଦେବା। ନେକ୍ସଟ ଆମେ ଗୋଟେ ବିନ୍ଦି ଲଗେଇବା। ଦେଖନ୍ତୁ, ମୁଁ ଗୋଟେ ବିନ୍ଦି ନେଇଯାଇଛି। ଏବେ ଆମେ ନେକ୍ସଟ ପୁରା ଫାଇନାଲ୍ ରହିଲା, ଆମେ ସିନ୍ଦୁର ଟିକେ ଲଗେଇବା। ଏବେ ଫାଇନାଲି ଫ୍ରେଣ୍ଡସ୍ ମାନେ, ଆମର କମ୍ପ୍ଲିଟ୍ ହେଇଗଲା ମେକଅପ୍, ପାର୍ଟି ବେସ୍ ମେକଅପ୍। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଏଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ ଗୋଟେ କରିବାକୁ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ରହିଲି ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନେକ୍ସଟ ଭ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ମୋ ପାଖକୁ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବାଏ ଫ୍ରେଣ୍ଡସ୍, ରହିଲି।